ଜାମୁକୋଳିଟା ମେଡିସିନାଲ, ଦେହ ପାଇଁ ସୁସ୍ଥ, ସୁଗର କମେଇ ଦେବ। ମୋତେ କୌଣସି ରୋଗ ଠାକୁରଙ୍କ ଉପରେ ଏପର୍ଯ୍ୟନ୍ତ ଧରିନି, କିନ୍ତୁ ମୁଁ ପ୍ରୋଟେକ୍ସନ ପାଇଁ ଖାଏ। ବରକୋଳି ଥିଲେ ବରକୋଳି ଖାଏ, କେନ୍ଦୁ ଖାଏ, ନରକୋଳି ଖାଏ, କଣ୍ଟେଇ କୋଳି ଖାଏ। ଏ ସବୁ କୋଳିର ମୂଲ୍ୟ ଅଛି।
ଏଇଥିରେ ଦିଟା ପଲିଥିନ କରିଦିଅ ନହେଲେ।
ସୁରାଇ, ଜାମୁକୋଳି କେମିତି ଲାଗୁଛି?
ଜାମୁକୋଳିଟା ମେଡିସିନାଲ, ଦେହ ପାଇଁ ସୁସ୍ଥ, ସୁଗର କମେଇ ଦେବ, ବ୍ଲଡ ପ୍ରେସରକୁ କମେଇ ଦେବ, ରକ୍ତ ସଞ୍ଚାଳନ ଭଲ କରିବ, ବ୍ଲଡଟାକୁ ଫିଲ୍ଟର କରିବ। ଜାମୁକୋଳିଟା ବେଷ୍ଟ କୋଳି।
ଏଇଟା ଆପଣ ପିଲାବେଳୁ ଖାଉଛନ୍ତି?
ସବୁବେଳେ। ଏ ସିଜିନ୍ ତ ଆଉ ଏଇ 2 ମାସ ଆଉ ସରିଯିବ ତାପରେ। ଆଉ ଯେମିତି ତାଳ 2 ମାସେ, ତ ଜାମୁକୋଳି 2 ମାସେ, ବରକୋଳି 2 ମାସେ, ଏ ସେମିତି 2 ମାସେ ଆଉ।
ଆଚ୍ଛା, ଯୋଉ ବିକୁଛନ୍ତି ତାଙ୍କ ପାଇଁ ଟିକେ କିଛି କୁହନ୍ତୁ।
ଏ ଗରିବ ଲୋକଙ୍କ ପାଇଁ ଥଇଥାନ କରିବା ଦରକାର। ଏମାନେ ସିଜିନ୍ ବେପାର। ଇଏ ଏଇନେ ଜାମୁକୋଳି, ଜାମୁକୋଳି ସରିଲେ କାକୁଡ଼ି ଆଣିବ, କାକୁଡ଼ି ଆଣିଲେ ବରକୋଳି ଆଣିବ। ଇଏ ବୁଢ଼ୀ ବହୁତ ଭଲ, ଭଦ୍ର ଭଦ୍ର ମହିଳାଟିଏ, ଭୀଷଣ ଗରିବ, ଡେଲାଙ୍ଗରୁ ଆସେ ବିକ୍ରି କରିବା ପାଇଁ। ତାଙ୍କୁ ସରକାର ସେ ଥଇଥାନ କଲେ ସେ ଗରିବ ଲୋକ ବଞ୍ଚିଯାଆନ୍ତେ, ଭଲ ହୁଅନ୍ତା।
ଆଚ୍ଛା ସୁରାଇ, ଯୋଉ ଜାମୁକୋଳି ଡାଇବେଟିସ୍ ଲୋକ ଖାଆନ୍ତି, ଆପଣ ଡାଇବେଟିସ୍ ହେଇଛି?
ନା, ମତେ କୌଣସି ରୋଗ ଠାକୁରଙ୍କ ଉପରେ ଏପର୍ଯ୍ୟନ୍ତ ଧରିନି, କିନ୍ତୁ ମୁଁ ପ୍ରୋଟେକ୍ସନ ପାଇଁ ଖାଏ। ବରକୋଳି ଥିଲେ ବରକୋଳି ଖାଏ, କେନ୍ଦୁ ଖାଏ, ନରକୋଳି ଖାଏ, କଣ୍ଟେଇ କୋଳି ଖାଏ। ଏ ସବୁ କୋଳିର ମୂଲ୍ୟ ଅଛି। ଏ ଗରିବ ଲୋକକୁ ସରକାର ସାହାଯ୍ୟ କରିବା ଦରକାର। ୟା ପୁଅ ବିକ୍ରି କରୁଛି ଜଟଣୀ କାକୁଡ଼ି, ଇଏ ବିକ୍ରି କରୁଛି ବରକୋଳି, ଇଏ ଜାମୁକୋଳି। ଖୁବ ଭଲ ଭଦ୍ର ମହିଳାଟିଏ, ଦୁଃଖୀଟିଏ, ଡେଲାଙ୍ଗରୁ ଆସି ବିକ୍ରି କରୁଛି। ସରକାର ତାଙ୍କୁ ଯଦି ଥଇଥାନ କରନ୍ତେ ଖୁବ ଭଲ ହୁଅନ୍ତା।
ଯେ ରାମାୟଣରେ ରାମ ବି ଏଇ ଜାମୁକୋଳି ଖାଇଥିଲେ, ପୁରା ମିଠା ଜାମୁକୋଳି। ଆପଣ ଯୋଉଟା ଖାଉଛନ୍ତି ମିଠା ଲାଗୁଛି ନା କଣ?
ଏଟା ମିଠା ସାମାନ୍ୟ ଟିକେ ଚଲେବୁଲ, କିନ୍ତୁ ରୋଗ ପାଇଁ ଏଇ ଜାମୁକୋଳି ବେଷ୍ଟ। ସେଗୁଡ଼ା ମିଠା ଗୁଡାକ ବେଷ୍ଟ ନୁହଁ।
ଆଚ୍ଛା, ଠାକୁରଙ୍କ ଭଳି ମୁଣ୍ଡିଆ ମାରିଲେ ଆପଣଙ୍କୁ, ମାନେ ସେଇ ଯୋଉ ମୁଣ୍ଡିଆକୁ ନେଇ କଣ କହିବେ ତାଙ୍କୁ, କଣ
ନା, ମୁଁ ଭଗବାନ ଡାକୁଛି ତା ପୁଅକୁ ଭଲରେ ପ୍ରଭୁ ରଖନ୍ତୁ, ସେ ବି ଭଲରେ ରଖୁ। ବୋହୂ ତାର ବିକ୍ରି କରୁଛି ଜାମୁକୋଳି, 2 ପଇସା ପାଆନ୍ତୁ, ସିଜିନ ୱାରି ବେପାର କରିକିରି ବଞ୍ଚନ୍ତୁ।
ଯେ ଭୁବନେଶ୍ୱରରେ ଏମିତି ଜାମୁକୋଳି ଗଛ ଆଗରୁ ଯେତିକି ଥିଲା ଆଉ ନାହିଁ।
ପ୍ରାୟ ବହୁତ ହବ। ଆମେ ଗୁଡ଼ାଏ ପୋତୁଛୁ, ଆମେ ପ୍ରତିବର୍ଷ ପୋତୁଛୁ। ରେଡି।